ଚିକେନ ପୁରା ରେଡ଼ି ଏବେ। ତ ତାପରେ ଧୁଆ ଧୁଇ କରିକି ସେପଟେ ସଫାସଫି କରିକି ଖିଆଖି କରିବା। ତ ଚାଲନ୍ତୁ ଚିକେନଟା ଓହ୍ଲେଇକି। ଜୟ Jagannath, welcome to my channel. Tunnel ସରିଲା, ଏବେ ଆମେ ଚାଲୁ ଫିଷ୍ଟ କରି ଯାଉଛୁ। ଆମେ ଫିଷ୍ଟ କରି ହେମନ୍ତ, ମୁଁ, ବସନ୍ତ, ପଛରେ ଜାନି ଆଉ ସୁକାନ୍ତ, ଅମିୟ ଆସୁଛନ୍ତି ପଛରେ। ତ ଚାଲନ୍ତୁ କ'ଣ ହେଉଛି ଦେଖିବା ଆଉ ଭୋଜି କ'ଣ କେମିତି ଯାଉଛି, କେଉଁଠି ଯାଉଛୁ ଆମେ। ତ ଏଠି ଜାଗା ଦେଖିନଥିଲୁ। ଦେଖୁଥିବ ଯେ ଲୋକ ଭିଡ଼ିଓ।
ସେ ତମେ ଆସ, ଆଗେ ମୁଁ ଯାଉଛି। ତମଠୁ ଆଗେ ପଇସା ଆଦାୟ କରିକି ଯଦି ଫାଇନ୍ ନ ପକେଇ ଦେଇ 5,000 କିଛି ଭାବୁଥିବ।
ଆରଆଇଟି ମ୍ୟାପ୍ରେ ଦେଖେଇଦେଲା ଆରଆଇଟି।
ପହଞ୍ଚିଗଲେ ଆମେ।
ପହଞ୍ଚିଗଲେ, ଚାଲ ସିଧା ଚାଲ।
ହଁ ରେ, ପହଞ୍ଚିଗଲେ। ସେଇଠି ରହିଛି।
ଏଠି ସବୁ କୋବି ଫୋବି ହେଇଛି। ଏଇଟା ଫୁଲକୋବି ଗଛଟି ହେଲା। ହଁ, ଫୁଲକୋବି ତ ହେଇଥ।
ଫୁଲକୋବି ଗଛ।
ଫୁଲକୋବି, କଖାରୁ।
ଗଲା ଆମେ ଦେଖିବୁ, ଯଦି ହବ, ଯଦି ବାଇଚାନ୍ସ ନେଇପାରିବୁ।
ବାଇଚାନ୍ସ ଯଦି ହେବ ଚୋରି ଚୋରି କରିକି ନେଇକି ଚାଲିବ।
ଯୋଡ଼ି ରେଟ୍ ଅଛି ପୁଣି।
ବ୍ୟାଗ ଦୁଇଟା ବ୍ୟାଗ ହବନି ତୋର।
ବ୍ୟାଗ ହବନି, ଖାଲି କରି ପଛେ ଧରିଦେନୁ, ଧରିକି ନେଲେ ଅସୁବିଧା।
ଆମେ ଭୋଜି କରି ଆଇଛୁ। ଇଆଡ଼େ ପ୍ଲାନିଂ ହେଲାଣି ଗଲାକୁ। ଲଙ୍କା ହେଇଛି ପୁଣି ଏଇଠି।
ମୁଁ
ଅମିୟ, ଲଙ୍କା ହେଇଛି ଲଙ୍କା। ଭୋଜି ଭୋଜି କରିବା ସୁବିଧା ସବୁ ଅଛି ଏଠି। ହଁ, ଆଣିଛୁ ଏଠି ଦେଖ। ହଁ, ତ ଏଇଠି ଲୋକ ଦୁଇ ଜଣ ଥିଲେ ଏଇଠି ପାଖାପାଖି ସ୍ଥାନୀୟ ଲୋକ। ଏଇଟା କୋଉଠୁ ଝରୁଛି? ଏଇଟା କୋଉଠୁ ପାଣିଟା କୋଉଠୁ ଆଉଛି? ପାହାଡ଼ ଉପରୁ ସବୁବେଳେ ଝରୁଛି ଆଉ ଟିକେ ଟିକେ। ବର୍ଷା ଦିନେ ବହୁତ। ହଁ।
ଚାଲି ଚାଲି ଯା।
ଚାଲ ଚାଲ ରହୁନ, ବସିକି ତ ଚାଲି ଚାଲି କାହିଁକି। ରାସ୍ତାଟା ଏଇଭଳିଆ, ଗାଡ଼ି ଯିବାକୁ ରାସ୍ତା ନାହିଁ।
ସେ ଗାଡ଼ି ଯାଉଛି ରେ।
ଗାଡ଼ି ଯାଉଛି। ହଉ, ଚାଲ।
ଏ ମୋ ବୋତଲ ଫୋତଲ ଧରିଛି, ମତେ କହୁଛୁ।
ହଁ, ମୁଁ ଓହ୍ଲଉଛି, ରହ।
କହିଲେ।
ରହ, ମୁଁ ଓହ୍ଲଉଛି।
କହିଲେ।
ଗାଡ଼ି ତିନି ଜଣ ଯାଇ ହେବନି, ତ ଆମେ ଓହ୍ଲେଇ ପଡ଼ିଲୁ। ଇଏ ଦୁଇ ଜଣ ସ୍କୁଟିରେ, ସେ ବାଇକ୍ରେ ଯାଉଛନ୍ତି ଦୁଇ ଜଣ। ଆମେ ସୁକାନ୍ତର ମୋର ଯାଉଛୁ ଚାଲି ଚାଲି। ଆଉ ଚଲା ପାଥ, ଚଲା ରାସ୍ତା ଏଇଟା। ଆଉ ଅଳ୍ପ ବାଟ। ପାଣି ଫାଣି ନାହିଁ ନୁହଁରେ? ପୋଖରୀ ଅଛି। ହଉ, ଭୋଜିଟା କରିକି ପଳେଇବା ଆଉ। ହଁ।
କରିବାକୁ ରଖିଛନ୍ତି ବୋଧେ, ନୁହେଁ କିରେ? କି ଭୋଜି ପାଇଁ ଏଇଟା?
ଏଟା ଭୋଜି ହଉଛି ଭିତରେ।
ହଁ, ବଢ଼ିଆ ଜାଗା ଅଛି।
ଆଉ କ'ଣ ଏଠି କାଠ ଦେଖିଲି, କେତେ ବଡ଼ ହେଇଛି ଦେଖିଲି, ଜାତୀୟ ଗୋଟେ ଭଲ ଲାଗୁଛି ସବୁ।
ଭୋଜି ହେବା ପାଇଁ ଏଇଠି ଜାଗା।
ନାଠୁ ଭଲ ଜାଗା ଯଦି ଖୋଜିବା ମିଳିବ।
ଚୁଲି ଫୁଲି ଅଛି, ଭୋଜି ଏଇଟା। ତ ଏଇଟା ଏଇ ଜାଗାରେ ଅଛି, ପାଣିଟା ବୋହିକି ଆସୁଛି ସେଠୁ। ଆମ ପୋଷ୍ଟର ଗୁଡ଼ା ଖାଲି କେମିଷ୍ଟ୍ରି ଉପରେ କଥାବାର୍ତ୍ତା, ଖାଲି କେମିଷ୍ଟ୍ରି ଉପରେ କଥାବାର୍ତ୍ତା।
ଆମେ କେମିଷ୍ଟ୍ରି ଷ୍ଟୁଡେଣ୍ଟ।
ତ ତବେ ଚାଲ ଷ୍ଟାର୍ଟ କରିବା ଆମେ। ଯଦ୍ୱାରା ଏଠି କାଟିଦେଲୁ ସବୁ।
ଲାଗିଗଲା ପୁରା।
ଏ କିଣା ପାଣିଟା ନର୍ମାଲ ପାଣି ସେଠି ହାତ ବି ଧୋଇବ, ନର୍ମାଲ ନା କିଣା?
ନର୍ମାଲ ପାଣି ଏଇଟା ତ ନେଇକି ଏଠି କାମ ଲାଗିଯାଇଛନ୍ତି। ଇଏ କିଛି କରୁନି, ଖାଲି ଫୋନ୍ ଦେଇଛି। ଆଚ୍ଛା, ଛଡ଼ା ରସୁଣ, ଆଚ୍ଛା।
ଆକ୍ୱାଗାର୍ଡ ପାଣି ପିଇବ କହିଲା।
ଓ।
ଭଲ ହେଇନି।
ସେପଟେ ଆମେ ଭାତ ପାଇଁ ବସେଇ ଦେଇଛୁ। ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ଇଏ ଅଦା ଚାଞ୍ଚୁଛି, ଅଦା, ଇଏ ଅଦା ଚାଞ୍ଚୁଛି ବସନ୍ତ। ହଁ, ବୋତଲ ଅଣା, ବୋତଲ ପାଣି ଅଛି, ପିଅ। ଚିକେନଟା ମ୍ୟାରିନେଟ୍ କରି ରଖିଦେଇଛୁ ଏଠି, ମ୍ୟାରିନେଟ୍। ଠିକ୍ ଅଛି।
ଠିକ ଅଛି, ଲିସିୟମ ଯାଉଛୁ ଟିକେ ଆଉ ଅସୁବିଧା ଥିବ।
ଆଉ ସୁକାନ୍ତ ଛେଚି ସାରିଲେଣି, ଖେଳୁଛି ବସିକି। ଇଏ ନ୍ୟୁ ବ୍ଲଗର,
ହଁ, ନାଇଁ, ହେଇନି।
ଇଏ ଗେମର।
ହେଇଥିଲା।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି ତାର ପ୍ଲାନ୍। ଇଏ ତା କଲେଜ ପିଲା ଡାଇରେକ୍ଟ ପାଠ ପଢ଼ିକି ସାଙ୍ଗେ ସାଙ୍ଗେ ପଳେଇଛି କଲେଜରୁ। ତ ରୋଷେଇଆ, ଭାତ ରୋଷେଇଆ ଅମିୟ ରଞ୍ଜନ ଜେନା ଏଠି ଭାତ ବସେଇ ତାଙ୍କ ଭାତ। ସେ ଯାଉଛି ପାଣି ଆଣିବାକୁ ଯାଉଛି। ଆମ ଭାତ ରେଡ଼ି ପୁରା। ଏବେ ସେଇଠି ଆମର ଚିକେନ ବସିବ, ଚିକେନ ପାଇଁ ବସିଯାଇଛି ଡିଶ୍ଟା। ଆଉ ଏଠି ଛେଚା ଛେଚି ଚାଲିଛି, ଛେଚା ସବୁ ସରିଲାଣି, କଟାକଟି ସବୁ ସରିଲାଣି। ଚିକେନ
Just 2 days to go for the biggest blockbuster of the
chicken ହବ। ଚିକେନ ପାଇଁ ପିଆଜ କଷା ହେବା ପାଇଁ ପଡ଼ିଯାଇଛି। ରଖି ରଖି କରିବା।
ବଦଲୁ ମୋର କେମିଷ୍ଟ୍ରି ପିଲା ଆଇଲେଣି।
କିଏ ମୁଁ
ହେଁ, କିଏ
ଆମ ପିଲା ହେଲେଣି।
କେମିଷ୍ଟ୍ରି।
କ'ଣ ପକେଇଲୁ? ଅଦା ଦୁଇଟା ମିଶେଇକି ଆଣିଛୁ। ତବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଏଠି ଅଛି ଗୋଲକିପର।
ପାଣି ଟିକେ ପକେଇକି
ଆରେ ପେଟ୍ରୋଲ ଆଣ, ପେଟ୍ରୋଲ।
ଚୁଲି ଜଳୁନି, ଆମ ଚୁଲି ଜଳୁନି।
No, no, no.
ଆମ ଚିକେନ ପୁରା ରେଡ଼ି ଏବେ। ତ ତାପରେ ଧୁଆ ଧୁଇ କରିକି ସେପଟେ ସଫାସଫି କରିକି ଖିଆଖି କରିବା। ତ ଚାଲନ୍ତୁ, ଚିକେନଟା ଓହ୍ଲେଇକି ଖାଇକି କରିବା। ଆଉ ରୋଷେଇ ଆଜି ମୁଁ ହେଇଗଲା ରେ। ଆମର ଏବେ ହେଇଗଲା ଡିସ୍ ପୁରା ରେଡ଼ି, ବସିଗଲେଣି ଖାଇବାକୁ। ଜାଣିନି ସୁକାନ୍ତ, ବସନ୍ତ, ବାଢ଼ ବାଢ଼।
ବଢାନ୍ତି। ଆରେ ଧୋଇଲୁ। ହଁ,
ତ ଏଇଠି ବାଢ଼ା ହବ,
ହଁ, ତୁ ଏପଟେ ବସୁନୁ।
ତ ଏଇଠି ବଢ଼ା ହବ। ଆଉ ତ ଏଇଠି ବି କେତେ ଜଣ ଭୋଜି କରୁଛନ୍ତି, ଏଇଠି ଚାଲିଛି ବଢ଼ା ବଢ଼ି ହବ ଏଇଠି। ଆଉ ତ ଏଇଠି ବସନ୍ତ ଭାତ ବାଢ଼ୁଛି,
ଆରେ ହଁ, ଧୋଇଦେ, ଇଏ କରିଦଉନୁ।
ବାଢ଼ୁଛି ଭାତ। ଏଠି ବଢ଼ା ବଢ଼ି ଚାଲିଛି, ଖାଇକି ଯିବୁ। ଆଉ
ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା, ଜଷ୍ଟ ଟିକେ। ଆଇଲୁ 11ଟାରେ,
2 ଘଣ୍ଟା 11ଟା ଟିକେ କରିଥିଲା।
2.5 ଘଣ୍ଟା ଲେଟ୍।
ଆଉ ଯଦି ଆମେ କରିଥାନ୍ତୁ, ଆମେ ଯାଇଥିଲୁ ଚିକେନ ପାଇଁ।
ଆସିଲୁ ଏଠୁ କେତେଟାରେ? 11, 11:30ରେ ଆଇଲୁ।
ସିନ୍ଦୁର ଆମେ ଯାଇଥିଲୁ ଯଦି।
ସରିଲା ବେଳକୁ ହେଲାଣି ଆସିକି 3:30। ଟିକେ ଲେଟ୍ ଜଷ୍ଟ। କୋବରା ପିଲାଙ୍କୁ। ଆଉ ଏଇଠି ଆମର ବଢ଼ାବଢ଼ି ସରିଲା, ଚିକେନ ଫିକେନ ସବୁ ବଢ଼ା ହେଇଛି ସବୁ, ଏବେ ଖାଇବୁ। ବସନ୍ତ ଏଇଠି ସେ ଷ୍ଟାର୍ଟ କରିସାରିଲେଣି ପୁରା ଖାଇକି, ଜାଣିନି। ହଁ,
ଆରେ ମଉଳୁ।
ତ ସବୁ ଖିଆ ପିଆ ଭୋଜି ଭାତ ସରିଲା। ଏବେ ଲାଷ୍ଟ ଷ୍ଟେଜରେ ଆମେ ପହଞ୍ଚି ଯାଇଛୁ, ଦେଖି ମଜାମଜି ଟାଇମ୍। ଆଉ ଏଇଠି ମଜାମଜି କରୁଛନ୍ତି ଏବେ ସୁକାନ୍ତ, ହେମନ୍ତ ମଜାମଜି କରୁଛନ୍ତି। ଆଉ ସେପଟେ ଅମିୟର ବସନ୍ତର ଧୁଆଧୁଇ କରୁଛନ୍ତି। ତ ସରିଲା ପରେ ବାହାରିକି ଯିବା। ଏଇଠି ମଜାମଜି ଚାଲିଛି, ସବୁ ସରିଲା ଖିଆପିଆ, ତ ଯିବା ଏବେ। ଆଉ ମାଜୁଛି ଅମିୟ, କିଛି କାମ କରିନଥିଲା, ଲାଷ୍ଟକୁ ମାଜିଲା।
କଣ କରିବା କମେଣ୍ଟ ମାଧ୍ୟମରେ ଜଣା। ଏଇଠି ଫଟୋ ଉଠିବ, ସେ ଗାମୁଛା ଫାମୁଛା ରେଡି କରି ଠିଆ ହେଲେ। ହଁ, ଭୋଜି ଭାତ ସରିଲା, ଏବେ ରୁମ୍ ଚାଲୁ ଯିବୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଜୟ ଜଗନ୍ନାଥ।